ଜଗୁଆ, ଜଗୁଆ, ଉଠବେ ଜଗୁଆ। ହେ ଶଳା, ଉଠ।
କାଇଁ ଭୂତ, ଭୂତ କାଇଁ ଭୂତ?
ଚାଲି ଟିକେ ବାହାରୁ ଯିବା, ଦେଖିବା କିଏ ଗୋଟେ ବୋବଉଛି।
ହଁ, ଚାଲ ଚାଲ ଚାଲ।
ଆଇଲୁ ଆଇଲୁ।
ଆସୁନୁ ଭାଇ। ହଁ, ଚାଲ ଚାଲ। ଭୂତ ଭୂତ ଥବ କି କଣ କରିଥବ? ବାପା, କାଇଁ ଖୋଲୁଛ? ଭୂତ ଭୂତ ଥବ। ବାପା, ଆଗକୁ ଜମା ଯାଉନି, ଭୂତ ଭୂତ ବାହାରିବ। କାଇଁ ସେ ଆଗକୁ ଯାଉଛ? ପଳେଇ ଆସ ଶୀଘ୍ର।
ହେ, କି କଥା ଏଗୁଡ଼ାକ, ଲଜ୍ଜା।
ଡର ଲାଗୁଛି, ଭୂତ ଭୂତ ବାହାରିବ ବୋଧେ। ଆଗକୁ ଆଉ ଯାଉନି, ପଳେଇ ଆସ ଶୀଘ୍ର, ପଳେଇ ଆସ।
ଶଳା ଦୁନିଆ କହୁଛି, ମାରି ତୋ ମୁଣ୍ଡ ଫଟେଇ ଦେବି। ଚିହ୍ନିଛୁ ମତେ କିଏ?
ହଉ, ଚାଲ ଚାଲ।
କାଇଁ କାଇଁ ସେ ତାକୁ, କାଇଁ କାଇଁ ସେ ଭୂତ ଆଜି? ତାକୁ ଆଉ ଛାଡ଼ିବିନି, ଖୋଜି ଖୋଜି ରହିବି।
ନାହିଁ ବୋଧେ, ପଳେଇଲାଣି ବୋଧେ ନା କଣ?
କୁଆଡ଼େ ଗଲା ସେ ଆଜି?
ବାପା, ଲାଇଟ୍, ଆମର ଘର ଅନ୍ଧାର ଦେଖାଯାଉଛି।
କାଇଁ ପାଟି କରୁଛୁ? ମୁଁ କଣ କାଲା? ଜଗୁଆ, ଏପଟ ରୁମକୁ ଆ।
ହଁ ବାପା, ଯାଉ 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 ଯାଉଛି।
ଜଗୁଆ, କଣ ନାଇଁ ଖୋଲିଲୁ?
ହଁ ବାପା, ଯାଉ ଯାଉ ଯାଉଛି। ଇଲୋ ଭୂତ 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 ଭୂତ।
ଏ ଶଳା, ପାଟି ଚୁପ୍ କର।
ବାପା, ତମେ ଆଗକୁ ଆସ। ମୁଁ ଜାଣିଛି ବାପା, କେହି ନାହାନ୍ତି, ଆସ ଶୋଇବା, ଆସ ଆସ, ପଳେଇ ଆସ। ବାପା, ମତେ ଲାଗୁଛି ଛାତରେ ବୋଧେ କିଏ ଗୋଟେ ଅଛି।
ଚାଲ ଚାଲ ଚାଲ, ଉପରେ ଦେଖିବା କିଏ ଗୋଟେ ଅଛି।
ଚାଲ ଦେଖିବା କିଏ ଅଛି। ବାପା, ଧୀରେ ଚାଲ, ନ ତୋର ଲୁଙ୍ଗି ଖସି ପଡିବ।
ଶଳା, ଡରୁଛୁ, ମାରିଦେବି ଜାଣି। ଚିହ୍ନିଛୁ ମତେ କିଏ?
ବାପା, ତମେ ନିଜେ ବା ଚପଲ ପକେଇଦେଲ, ମତେ କଣ କହୁଛ?
ହଉ, ଆସ, ଉପରୁ ଯା, ଆସ। ଜଗୁଆ, କବାଟ ଟିକେ ଖୋଲିଲୁ, ମତେ ଡର ଲାଗୁଛି।
ନାଇଁ ନାଇଁ ବାପା, ମତେ ଡର ଲାଗୁଛି, ତମେ ଆଗ କବାଟ ଖୋଲ।
ହଉ, ତୁ ଜମା ପାଟି କରନା, ମୁଁ ଖୋଲୁଛି। ଏ ଭଉଣୀକିଆ ଭୂତଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଭୂତ?
ଇଲୋ ଭୂତ ଭୂତ ବାବା ବାବା ବାବା, ଭୂତ ବାଲା ଭୂତ ବାଲା ଭୂତ ବାଲା, ବାବା କୁଆଡ଼େ ଗଲା? ବାପା, ସେ ତମେ ଡାକୁଛି, ଭୂତ ଡାକୁଛି।
ମତେ ଡାକୁଛି? ମୁଁ ଯିବି ନାହିଁ, ଯିବି ନାହିଁ।
ବାପା, ସେ ଭୂତ ତମ ନାଁ ତ ଡାକୁଛି।
ସେ ଭୂତ ମୋ ନାଁ କେମିତି ହେଲା? କିଏ ସେ ଭୂତ? ମୁଁ ଉପରକୁ ଟିକେ ଯାଇ ଦେଖେ। ଜଗୁଆ, ମୋ ସାଙ୍ଗରେ ଉପରକୁ ଆବେ।
ଚିହ୍ନି ପାରୁନ ମତେ? ହାଁ, ମତେ ତମେ ଚିହ୍ନି ପାରୁନ? ଏତେ ଶୀଘ୍ର, ଏତେ ଶୀଘ୍ର ତମେ ମତେ ଭୁଲିଗଲ? ହଁ, ଏତେ ଶୀଘ୍ର ଭୁଲିଗଲ?
ଆରେ ଶାଳୀଟା ଖୋଲି କହୁନୁ, ନହେଲେ ମୁଁ ଜାଣିବି କେମିତି?
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଆରେ ସସ୍ମିତା, ତମେ ତ ପାଡ଼ି ପାଡ଼ି କଟି ଯାଇଥିଲ, ଏଠି କେମିତି ପୁଣି ଥରେ ଆସିଲ?
ମୁଁ କୁଆଡେ ଶୁଣିଲି ତମେ ଦ୍ୱିତୀୟ ବିବାହ କରୁଛ?
କଣଟା ନିଆଁ ଲାଗିଗଲା ସେଇଠୁ? ମୁଁ ବାହା ହେଇଥିଲା ଆଉ 10 ବର୍ଷ ସଂସାର କରିବି। ମୋ ପୁଅ ଆଉ ଗୋଟେ ଜାଗାରେ ବାହାଘର ଠିକ୍ ଅଛି, ମୁଁ ସେଇଠି ବାହା ହେବି। ତୁ ମୋ କ'ଣ କରିବା କଥା କଲୁ?
ମୁଁ ପାଡ଼ି ପାଡ଼ି ଅଧା ବର୍ଷରୁ ମରିଗଲି ବୋଲି ତମେ ମତେ ଏତେ ଶୀଘ୍ର ଭୁଲିଗଲ?
କଣଟା ନିଆଁ ଲାଗିଗଲା ସେଇଠୁ? କୋଉ ବେଦ ଅଶୁଦ୍ଧ ହେଇଗଲା? ଶୁଣୁ ଶୁଣୁ ଶୁଣୁ, ଚିହ୍ନିଲୁ ୟାକୁ? ଇଏ ତ ବୋଉ କି? ଇଏ ତ ଜନ୍ମ ଦେଇଥିଲା ଏଠି।
ହଁ ବାବା, ଯାଉ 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 ରୁହ। ହଁ ବାବା, ଇଏ ବା ମୋ ବୋଉ, ମାନେ ତମ ମାଇପ।
ମାଇପ କ'ଣ କହୁଛୁ? ସେ ବା ତୋ ବୋଉ।
ଆରେ, ତମ ଭଳି ସ୍ୱାମୀ ଏ ଦୁନିଆରେ ଗୋଟେ ଲେଖା କଳଙ୍କ, କଳଙ୍କ। ତମକୁ ଖାଲି ଶୁଖୁଆ ଭଳିଆ ଖାଲି ଲୁଣ ଦେଇକି ତମକୁ ଖାଲି ଖରାରେ ଶଳା ଶୁଖେଇ ଦେବା କଥା ତମକୁ।
ମରିବୁ ତୁ ଶଳା। ତମେ ଭାବୁଛ ଅଲଗା ଟୋକିଙ୍କୁ ବାହା ହେଇକି ତା ସାଙ୍ଗରେ ହେଲା ରାସଲୀଳା ଚଳେଇବ, ହନିମୁନ ତା ସାଙ୍ଗେ କରିବ ନା? ଦେଖିବ, ତମକୁ ମୁଁ କୋଉଠି ରଖେଇଦେବିନି, ତମକୁ ମାରିଦେବି ତମକୁ ପୁରା।
ମାରିବୁ ନା ତାଡ଼ି ବଜାତ ମାଇକିନା, ମୋ ମୁଣ୍ଡ ଖରାପ କରୁଛୁ। ମରିଗଲୁଣି, ମତେ ଶାନ୍ତି ରଖିଦେଲୁ। ମୁଁ ଆଉ ଗୋଟେ ବାହା ହେବି ମାନେ ହେବି ମାନେ ହେବି। ତୁ ମୋର କ'ଣଟା କରିବା କଥା କଲୁ, ଏଇଟା ଯୋଉ ଆଇଲୁ, ଆମେ ଯିବା। ସେ ବଜାତ ମାଇକିନା ମୁଣ୍ଡ ଖରାପ କରୁଛି।
ହାଇ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।